ସୂର୍ଯ୍ୟଙ୍କୁ ପଶ୍ଚିମ ଆକାଶର ବକ୍ଷକୁ ଆସିବାର ଦେଖି ପକ୍ଷୀମାନେ ନିଜ ନିଜ ନୀଡ଼କୁ ବାହୁଡ଼ିବାକୁ ଲାଗିଲେଣି। କୋଠରୁ ଗଉଡ଼ ପୁଅ ଗାଈମାନଙ୍କୁ ବାହୁଡ଼ି ନେବା ପାଇଁ ବଂଶୀକୁ ଅଣ୍ଟାରେ ଖୋସି ପ୍ରସ୍ତୁତ ହେଲାଣି। ଚଷା ପୁଅ କ୍ଷେତରୁ ଘରକୁ ଯିବା ପାଇଁ ବାହାରିଲାଣି। ହେଲେ ନବୀନ ନଦୀର ପଠାରେ ଏକ ପଥର ଉପରେ ବାବନା ଭୂତ ପରି ବସି ରହିଛି ଆଉ ଚାହିଁ ରହିଛି ବିଶାଳ ସୀମାହୀନ ଆକାଶକୁ। ଭାବି ଚାଲିଛି ନିଜ ମାନସ ପଟରେ ଥିବା ପାଉଁଶ ତଳର ନିଆଁ ପରି ଅତୀତର ସବୁ ସ୍ମୃତି। ହଁ, ନବୀନ ବହୁତ ଶାନ୍ତ, ନମ୍ର ଆଉ ଭଦ୍ର ପିଲା। ଗାଁ ଗୋଟାଯାକର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କହିଲେ ନବୀନକୁ ହିଁ ବୁଝାଏ। ପିତାମାତାଙ୍କର ବୟସର ଅପରାହ୍ନରେ ଏକ ଗରିବ ଆଉ ଅସବର୍ଣ୍ଣ ପରିବାରରେ ଜନ୍ମ ହୋଇଥିଲେ ଏ କୋଇରବାଳ ବିଶିକେଶନ ଭାବରେ ନବୀନ। ନବୀନ ପାଠରେ ଯେମିତି, ସାଠରେ ମଧ୍ୟ ସେମିତି, ଆଉ ରୂପରେ ରାଜକୁମାର ପରି ଦେଖିବାକୁ। ତାଙ୍କ 10 ବର୍ଷ ବୟସ ସମୟରେ ପିତାଙ୍କର ଦେହାନ୍ତ ହୋଇଯାଇଥିଲା। ହେଲେ ନବୀନକୁ ଭାଙ୍ଗି ପଡ଼ିବାକୁ ଦେଇନଥିଲେ ତାଙ୍କ ମା। ପିତାଙ୍କର ଅନୁପସ୍ଥିତିକୁ ହୃଦୟଙ୍ଗମ କରିବା ପାଇଁ ଦେଇନଥିଲେ ତାଙ୍କର ମା। ପର ଘରେ ବାସନ ମାଜି ନବୀନକୁ ଉଚ୍ଚଶିକ୍ଷା ପାଇଁ କଲେଜରେ ନାମ ଲେଖାଇଥିଲେ ନବୀନଙ୍କର ମା। ନବୀନ ମାଆଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆଖପାଖରେ ଥିବା କିଛି ଛୋଟ ପିଲାଙ୍କୁ ଟ୍ୟୁସନ୍ କରିବା ଆରମ୍ଭ କରିଦେଇଥିଲେ। ଠିକ୍ ଏହି ସମୟରେ ନବୀନଙ୍କ ଜୀବନରେ ଯୋଡ଼ି ହୋଇଯାଇଥିଲା ଆଉ ଗୋଟିଏ ନାଁ, ତାହା ଥିଲା ରୋଜି, ଯିଏକି ନବୀନଙ୍କ ଜୀବନରେ ସିଧା ରାସ୍ତାରେ ଗୋଟିଏ ବାଙ୍କ ପରି ଆଉ ମରିଚିକା ପରି, ପ୍ରେମ ପ୍ରତାରଣାର ଗୋଟିଏ ଅଧ୍ୟାୟ ପରି।